ମାମୁନି, ଏଇଟା ଦେଖିଲ ନା? ନା, ଏ ତମେ ଗୋଟେ ଖାଉଛ ଆଇସ୍କ୍ରିମ୍। ତମ ଆଇସ୍କ୍ରିମ୍ ତମେ ଖାଉଛ, ସେଇଟା ଖାଅ, ନିଅ। ଏଇଟା ବାବାଙ୍କୁ ଦିଅ।
Thank you. Bye bye.
Thank you, bye.
Bye.
ବାବା, ବାବା କୋଉଠି ପଳେଇବେ କି? ବାବା ବାଏ।
କୋଉଠି ପଳେଇବୁ? ବାହା ହେଇସାରିଲା ପରେ କହିକି ବାଏ ପଳେଇବ ଆଉ।
ହଁ, ice cream, bye, thank you, bye. ତାର ଏଇଟା ଗୋଟେ କମନ୍ ହେଇଗଲାଣି।
ବାଏ କହି ପଳେଇଛି ତା ସ୍ୱାମୀ ସହିତ।
ବାବା, ଦେଖ ତ, ଆଇସ୍କ୍ରିମ୍ ଖାଇବାକୁ ଦେଖ ଟିକେ, ନିଜେ ଖୋଲି ପକେଇଲା, ବୁଝିଲ ନା? ନିଜେ ସବୁ ଖୋଲି ପକେଇଲା। ମାମା, ମାମା, ଆଇସ୍କ୍ରିମ୍ କିଏ ଆଣିଛନ୍ତି? କିଏ ଆଣିଛନ୍ତି? ବାବା। ହୁଁ, ଟେଷ୍ଟି ନା?
ତାହେଲେ ଯେତେ କଥାବାର୍ତ୍ତା କରିବେ ସିଏ ସେତେ।
Tasty? ଟେଷ୍ଟି, ୟମି ୟମି। ହୁଁ, ଆଉ ବାବାଙ୍କୁ thank you କହିଛ? ବାବାଙ୍କୁ କୁହ thank you.
Thank you ବାପା।
ଆଇସ୍କ୍ରିମ୍ ବାବା, ଆଇସ୍କ୍ରିମ୍ ଆଣିଥିବାରୁ thank you କହିଦିଅ। Thank you କୁହ।
ବାବା, ଆଇସ୍କ୍ରିମ୍ ଆଣିଥିବାରୁ ଧନ୍ୟବାଦ।
ମାମା, ବାବାଙ୍କୁ କୁହ, କୁହ thank you.
ଖାଲି thank you.
ସିଏ ପୁଣି କେତେ ସ୍ପିଡ଼ କହୁଛି, କିଛି ବୁଝିପାରିବେନି। ତ ଚାଲ, ଦୁଇ ଜଣ ଖାଇଲେଣି, ଏବେ ମୋ ପାଳି। ଆଉ ମୋର କିନ୍ତୁ ଏଇଟା ଚକୋଲେଟ୍ଟା ତ ଚକୋଲେଟ୍ ଫ୍ଲେଭରଟା ମୋର ଏଇଟା।
ମୋର ତ ଚକୋଲେଟ୍।
ଚକୋଲେଟ୍, କିନ୍ତୁ କଲର୍ ସବୁ କିନ୍ତୁ ପ୍ୟାକେଜ୍ ଯେଉଁ ସବୁ କଲର୍ ଅଲଗା ଅଲଗା।
ନଥିଲା, ଭ୍ୟାନିଲା ବାଲା।
ମୋର ଟିକେ ରେଟ୍ ଅଛି, ଆଉ ହେଉଛି ତମର ଗୋଟେ ଅଲଗା ଅଲଗା ପ୍ରକାର ଥିଲା, ବ୍ରାଉନ୍ କଲର୍ ଥିଲା। ତ ଚାଲ ଖାଇବା। ଆଉ ତ ଚାଲିଛି ଆମର ଏଠି ମାଛ ଭଜା। ଦେଖ, କ'ଣଟା? ଭାକୁର ମାଛ ନା?
କଟଲା।
ମୁଣ୍ଡ ଅଛି ନା? ମୁଣ୍ଡ ଅଛି କି ନା? ଏଇଟା ମୁଣ୍ଡ ନାହିଁ,
ମୁଣ୍ଡ ବଡ଼ ମୁଣ୍ଡ ଅଛି।
ମାଛ ଭଜା ଚାଲିଛି। ସାର୍ ଆମର ମାଛ ରୋଷେଇ କରିବାରେ ପୁରା ବ୍ୟସ୍ତ। ଚାଲ, ଆଉ ଗୋଟେ ମାଛ। ବସ୍, ଝିଅର ମୋର ଦୁଇ ଜଣଙ୍କର ଦୁଇଟା ମାଛ ନେଇକି ଚାଲିଲୁ। ଏଟାକୁ ଆଗରେ ଆମେ ଖାଇସାରିବୁ, ତାପରେ ଯେଉଁ କଥା। ସୁନା, ନିଅ। ହୁଁ, ମାଛ ନିଅ। ହଁ, ଖାଅ।
ଲାଇଟ୍ ଭଲ ଅଛି, ଏଠି ଖାଅ।
Hello everyone, welcome back to my YouTube channel. ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିଲେ ତ ଏଇଟା ହେଉଛି ଆକ୍ଚୁଆଲି ଶୁକ୍ରବାର ଦିନର ଥିଲା। ଶୁକ୍ରବାର ଦିନ ରାତିରେ ମାଛ ନେଇକି ପଳେଇ ଆସିଥିଲେ। ତ କେବେ ବି ରାତିରେ ମାଛ ଆଣନ୍ତିନି, ଦେନ୍ ସେ ମାଛ ନେଇକି ପଳେଇ ଆସିଥିଲେ। ତ ମାଛ ଖାଇବା ତ ଦେଖିଲେ, ରାତିରେ ଭଜା ମାଛ ଏମିତି ଖାଇଥିଲୁ। ଆଉ ତାପରେ ରୋଷେଇ କରି ଖାଇକି ଶୋଇବାରେ ଲେଟ୍ ହେଇଗଲା। ତ ଭାବିଥିଲି ବିରି ପାଣିରେ ଭେଦେଇବି, ତ ରାତିରେ ପାଣି ଭେଦେଇ ଦେଇଥିଲି, ରାତିରୁ ଭିଜେଇକି ରଖିଦେଇଥିଲି। ଦେଖିପାରୁଥିବେ, ସେ ପୁରା ଭିଜି ଯାଇଛି, ପୁରା ବହୁତ ବଢ଼ିଆ ଭାବରେ ସେ ଭିଜି ଯାଇଛି। ଆଉ 2 କିଲୋ ଆକ୍ଚୁଆଲି ବଡ଼ି ବିଛେଇବି ମୁଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭଲ ଭାବରେ ମାନେ ପୁରା କ୍ଲିନ୍ ବି କରିଦେଇଛି ମୁଁ ଧୋଇକି, ଆଉ ଭିଜି ବି ଯାଇଛି ବହୁତ ସୁନ୍ଦର। ତ ଚାଲନ୍ତୁ, ଆଉ ଟିକେ କ'ଣ ଟିକେ ଭଲକି ଟିକେ ସଫା କରିଦେବା, ତାପରେ ମାକୁ ଗ୍ରାଇଣ୍ଡିଙ୍ଗ କରିବା। ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଥିଲି ବଢ଼ି ବିଛେଇବି, ବଢ଼ି ବିଛେଇବି, ତ ଏଇ କାମଟା ହେଇପାରୁନଥିଲା। ତ ଫାଇନାଲି ଆଜି ଏଇ କାମଟା ମୁଁ କଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁନେରେ ନିଜେ ପୁଣି ବଡ଼ି ବିଛଉଛି। ମୁଁ କେବେ ବି ନିଜେ ବଡ଼ି ବିଛେଇ ନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ବଡ଼ି ବିଛେଇବା, ମୁଁ ନିଜେ ବିଛଉଛି। କାହିଁକିନା ସବୁବେଳେ ମୁଁ ଯେତେବେଳେ ଗାଁକୁ ଯାଏ, ତ ମୁଁ ଘରୁ ନେଇ ଆସେ, ମୋ ବୋଉ ବଡ଼ି ବିଛେଇକି ମୋତେ ଦେଇଦିଏ। ଆଉ କିଣା ବଡ଼ି ଏସବୁକୁ ଯେତେବେଳେ ଯାଏ, ଏସବୁ ମୁଁ ନେଇକି ଆସେ ମୋ ସହିତ, ବଡ଼ି, ଆମ୍ବୁଲ, ତ ଏଇସବୁ ହିଁ ନେଇକି ଆସେ। ବାହାରେ ଯେଉଁମାନେ ରହୁଛନ୍ତି, ତ ଗାଁକୁ ଯେତେବେଳେ ଯାଆନ୍ତି ତ ଏମିତି ଆଣନ୍ତି। ତ ମୁଁ ବି ସେମିତି ଆଣୁଥିଲି। ଦେନ୍ ସେ ଯାହା ବି ହେଉ, ଯେତିକି ଆଣେ ତ ସରିଯାଏ। ତ ସେଇଟା ସବୁଦିନ ତ ଆଉ ସେ ଜିନିଷଟା ରହିବନି, ତ ସରିଗଲେ ସରିଲା। ତ ସେଥିପାଇଁ ଭାବିଲି ମୁଁ ନିଜେ ବନେଇଦେବି, ଯେହେତୁ ଏବେ ଖରାଦିନ ଆସିଗଲାଣି ଆଉ ଖରା ବି ବହୁତ ବଢ଼ିଆ ଖରା ହେଉଛି ଛାତ ଉପରେ। ତ ଭାବିଲି ମୁଁ ନିଜେ କାହିଁକି ନ ବିଛେଇବି? ତ ସେଥିପାଇଁ ମୁଁ ନିଜେ ବିଛେଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ ଦେଖିବା, ମୁଁ ଆଜି ତ ଚେଷ୍ଟା କରିଛି, କେତେ ଦୂର ସଫଳ ହେବି ଜାଣିନି।
ଦେନ୍ ଚାଲନ୍ତୁ ବିଛେଇବା। ଆଉ କ'ଣ, ନିଜେ ଚେଷ୍ଟା କଲେ ସବୁ
ତ ସେଥିପାଇଁ ଆଜି ଲାଗିଯାଇଛି ମୁଁ ଏଇ କାମରେ। ତ ଏଠି ଅଳ୍ପ ଅଳ୍ପ କିଛି ମୁଁ ଗ୍ରାଇଣ୍ଡିଙ୍ଗ କରିଥାଏ, କାହିଁକିନା ବହୁତ ମାନେ ଏତେ ଜଲ୍ଦି ବି ହେଉନଥାଏ, ବେଶୀ ବେଶୀ ଦେଲେ ଗ୍ରାଇଣ୍ଡିଙ୍ଗ ହେଉନି। ତ ପ୍ଲେନ୍ ଜମାରୁ ବି ହେଉନଥିଲା। ତ ମୁଁ ଏଇଠି ଅଳ୍ପ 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 କରିକି ପ୍ଲେନ୍ କଲି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ପ୍ଲେନ୍ ହେଇଯାଉଛି। ତ ଅଳ୍ପ ଅଳ୍ପ କରିବେ, ଇଜିଲି ବହୁତ ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ସବୁ କରିକି ପ୍ରାୟ ପୁରା ସବୁ କରିସାରିଲିଣି। ଆଉ ଅଳ୍ପ ଅଛି, ଏଇଟା ବୋଧେ ଲାଷ୍ଟ ହେବ, ତ ଲାଷ୍ଟ ଥର ହେବ। ତ ଏଇଠି ମୋର ରେଡ଼ି ହେଇଗଲା ସବୁ ବିରି। ମୁଁ ଏଇଠି ମିକ୍ସ କରିକି ରଖିଦେଲି। ଆଉ ୟାର ନା ସବୁଠୁ ବଡ଼ ପାର୍ଟ ହେଲା ଗୋଟେ, ଯେଉଁଟାକି ହାତରେ ଆମେ ଫେଣେଇବା। ତ ସେଇଟା ଯେଉଁ ହାତରେ ଯେଉଁ ଫେଣେଇଲା ବେଳେ ଯେଉଁ ପେନ୍ କରେ ନା, ପରେ ସେ ହାତଟା ଯେଉଁ ମାନେ ସେଇଟା କ'ଣ କହିବା, ସେଇଟା ବହୁତ ହି କଷ୍ଟ ସେଇଟା ଫେଣେଇବାଟା ଆକ୍ଚୁଆଲି। ତ ସେଇଟାକୁ ସେଇ ଦାୟିତ୍ୱଟା ମୁଁ ଆଜି ହଜବେଣ୍ଡକୁ ଦେଇଦେଇଛି।
ବାଡ଼େଇବନି ହାତକୁ।
ବାଡ଼ିବ ନା, ବାଡ଼ିବ ନା।
ଫେଣା।
ଏ ଚିପୁଡ଼ି, ଏ କ'ଣ ଦଳି?
ଧଳା ଦେଖାହେବ ଯେମିତି, ପୁରା ପୁରା ହ୍ୱାଇଟ୍ ଦେଖାହେଲା, ହ୍ୱାଇଟ୍ ଦେଖାହେଲା ପର୍ଯ୍ୟନ୍ତ କରିବ। ହଁ, ସେଇଭଳିଆ ବା କରିବ, ସେଇଭଳିଆ କରିବ। ହ୍ୱାଇଟ୍ ଦେଖାହେଲା ପର୍ଯ୍ୟନ୍ତ, ପୁରା ହ୍ୱାଇଟ୍ ଦେଖାହେବ। ବଡ଼ିଟା ଧଳା ହେବ, ଯେତେ ଫେଣେଇବ ସେତେ ଧଳା।
ଭଲ ଗୋଟେ କାମ ଦେଇଦେଲା ଆଉ।
ଖାଇବ ବଡ଼ି।
ଶନିବାର।
ବଡ଼ି ଖାଇବନି, ସେତିକି କଷ୍ଟ କରିବନି।
ଛୁଟି ନ ହେଇଥିଲେ ଭଲ ହେଇଥାନ୍ତା। କାରଣ ଅଳ୍ପ ଅଳ୍ପ କରିବାକୁ ପଡ଼ିବ, ଏକା ଏତେ ଏତେ ହେଇପାରିବ।
ହଁ।
କିନ୍ତୁ ଧଳା କରିସାରିଲେ କାଢ଼ିକି କୋଉଠି ରଖିବି?
ଜାଗା ଅଛି ତ। ବିଛାଅ।
ଏଇ ଜାଗା ଖୋଲିଦେଲା।
ଏଇ ଚିନୁ, ତୁମେ ଶିଖେଇଦେଲ ତାକୁ ଆଉ ଖୋଲିବା। ଆଉ ତାକୁ କାହିଁ ଶିଖେଇଦେଲ ତ ଗ୍ରିଲଟା ଖୋଲିବା। ବାହାରକୁ ଯାଅନି, ପଳେଇ ଆସ। ଆସ ଏଇଠିକି, ଦେଖି ଆସନି ବାବା କ'ଣ କରୁଛନ୍ତି, ଦେଖି ଆସ। ଏଇ ଦେଖି ଆସ, ବାବା ବଡ଼ି ବିଛୁଛନ୍ତି, ଦେଖି ଆସ। ମାମା ଆସ। ଭଲ ହେଇଛି, ବିଛା। ଚେଷ୍ଟା କଲେ ସବୁ ହବ। ତ ଏଇଟା ହେଉଛି ସାରଙ୍କ ବଢ଼ି। ଚେଷ୍ଟା କରୁଛନ୍ତି କିନ୍ତୁ ଭଲ କରୁଛନ୍ତି। ତ ଏଇଟା ହେଉଛି ମୋର। ତ ଏଇ ପାଖ ଏତିକି କ୍ଲିନ୍ କରିଦେଇଛି ପୁରା ଝାଡ଼ୁ କରିକି, ତାପରେ ବିଛା ବିଛି ଷ୍ଟାର୍ଟ। ଆଉ ଚାଲିଛି। ହଁ, ଆହୁରି ଏତିକି ରହିଲାଣି। ଏତିକି ରହିଲା ପରେ ଯାଇକି ମୁଁ ଯିବି। କବାଟ ଦେଇଦିଅ ମାମା, କବାଟ ଦେଇଦିଅ, ବାବା ଆସିବେ ପଛରେ। ମ୍ୟାଡ଼ାମଙ୍କର କଣ୍ଢେଇ ପଡ଼ିଛି, ଖେଳିବାର ନାହିଁ। ସେଠି ଯାଇ କ'ଣ ଗ୍ରିଲ୍ କ'ଣ କରୁଛି। ଆସ, ପଳେଇ ଆସ, ଆସ। ମାମା, ମତେ ଅନେଇଲ ଟିକେ, ମତେ ଅନାଅ। ଏଇଠି ଆସି ବସ, ଡଲ୍ ସାଙ୍ଗରେ ଖେଳ, ଡଲ୍। ଡଲ୍। ଆସ, ପଳେଇ ଆସ, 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 ଆସ। ହଁ, ସୁନା ଝିଅ ମୋର, ଗୁଡ୍ ଗର୍ଲ ନା ତମେ? ଗୁଡ୍ ଗର୍ଲ। ଆସ, ପଳେଇ ଆସ। ହଁ, ଆଚ୍ଛା, ଗୁଡ୍ ଗର୍ଲ ପା ମୋର। ମାମା ଟିକେ, ମାମା ଟିକେ ପପି ଦେଇଦିଅ। ହଁ, ଆସ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ, ଦେଖ ଏଇଠି ମାମା କ'ଣ କରୁଛି, ଦେଖିଲ? ହଜବେଣ୍ଡକୁ ଦେଇ ଦେଇଥିଲି କିଛି ବଡ଼ି ବିଛିବା ପାଇଁ। ମୁଁ ତାଙ୍କୁ କହୁଥିଲି କି ତୁମେ ଟ୍ରାଏ କର, ତ ତୁମେ ବି ଟ୍ରାଏ କଲେ ତୁମେ ବି ଶିଖିଯିବ ଧୀରେ ଧୀରେ। ତ ସେ ଏଇଟା ଟ୍ରାଏ କରୁଥିଲେ, ତ କିଛି ପକେଇଲେ। ତ ତାପରେ ତାଙ୍କୁ ଖରା କାଟିଲା ଜୋରସେ, ଯେହେତୁ ଖରା ପ୍ରବଳ ହେଲାଣି। ତ ପାଖାପାଖି 12ଟା 11:30 ହେଇଗଲାଣି, ପାଖାପାଖି 11ଟାରେ ଆମେ ଆସିଲୁ ଆଉ ଏତିକି ବିଛେଇ ସାରିଲୁଣି। ଆଉ 11:30, 11:30 ହେଇଗଲାଣି। ତ ଯେହେତୁ ଖରା ଦିନ ଆସିଗଲାଣି, ତ ପ୍ରବଳ ଖରା କାଟୁଛି। ତ ସେ ତାଙ୍କର ସାଇଡ଼୍ ହେଇକି ଠିଆ ହେଇଛନ୍ତି ଆଉ ମୁଁ ଏଠି ମୋର ବିଛଉଥିଲି।
ଆଉ ଆଜି ଆକ୍ଚୁଆଲି ପ୍ରବଳ ଖରା। ମୁଁ ଯେଉଁଦିନ ବଡ଼ି ବିଛେଇଥିଲି, ଭାବିଥିଲି ସେଦିନ ଖରା ହେବ, ହଉ ଖରା, ତ ବହୁତ ହି ଖରା ଆଜି ହେଉଥିଲା। ଆଉ ମୁଁ ସେଥିପାଇଁ ଗୋଟେ ମୁଣ୍ଡରେ ହ୍ୱାଇଟ୍ କଲର୍ ଆପ୍ରେନ୍ ଦେଇ ଦେଇଥିଲି, ଯେଉଁଟାକି ଖରାକୁ ବେଶୀ ମୋତେ କାଟିବନି। ତ ସେଇ ଆପ୍ରେନ୍ଟାକୁ ହିଁ ମୁଁ ମୁଣ୍ଡରେ ଦେଇକି ଏତେ ସବୁ ବଡ଼ି ବିଛେଇ ସାରିଲିଣି। ତ ଆହୁରି ବି ଏତିକି ଅଛି। ତ ପାଖାପାଖି 2 କିଲୋର ବଡ଼ି ଯେହେତୁ ବିଛଉଛି, ତ ଲେଟ୍ ତ ହେବନି ଆସ୍ତି। ଆଉ ସବୁ କାମ ଏକୁଟିଆ ଏକା କରିବାକୁ ହେଲେ ଖରାରେ ହିଁ ତ ବସିବାକୁ ପଡ଼ିବ। ଆଉ ବଡ଼ି ବି ଆକ୍ଚୁଆଲି ଖରାରେ ବସିକି ବଡ଼ି ବିଛେଇଲେ ନା, ତ ଯେଉଁଟାକୁ ଆମେ ପକେଇ ଚାଲିବା ଗୋଟେ ଗୋଟେ, ତ ସେଇଟା ବି ଖରା ଖାଇଯିବ, ମାନେ ପାଇଯିବ। ତ ମୁଁ ବି ଆଜି ଗାଧେଇ ନାହିଁ, କାହିଁକିନା ମୁଁ ଅଗାଧୁଆ ହିଁ ବିଛଉଛି, କାହିଁକିନା ଯେହେତୁ ଆଜି ଖରାରେ ବସିକି ମୋତେ ଛାତ ଉପରେ ପୁରା ଏତେ ଏତେ ଖରାରେ ଛାତ ଉପରେ ବସିକି ମୋତେ ବିଛେଇବାକୁ ପଡ଼ିବ ବଡ଼ି, ତ ମୁଁ ଗାଧେଇ ନଥିଲି ଜାଣି ଶୁଣିକି। ତ ମୁଁ ଭାବିଲି ଏକାଛେକେ ସେ କାମଟା ସାରିଦେଇ ଆସିବି, ତାପରେ ଆସିକି ଫ୍ରେଶ୍ ହେଇଯିବି, ଭଲ ଲାଗିବ। ତ ସେଇ ଚକ୍କରରେ ହିଁ ମୁଁ ଆଜି ରହିକି, ତ ଆଜି ମୋର ଲେଟ୍ ବି ହେଇଗଲାଣି, 11:30 ହେଇଗଲାଣି। ମୁଁ ଆଜି ଗାଧେଇ ନାହିଁ, ତ ବ୍ରେକଫାଷ୍ଟ ବି କରିନି। ସକାଳୁ କିଛି ବି ବ୍ରେକଫାଷ୍ଟ ହେଇନି, ବାସ୍ ଖାଲି ଟୋଷ୍ଟ ବୁଡ଼େଇକି ମୁଁ ଚାହାରେ ବି ଟୋଷ୍ଟ ବୁଡ଼େଇକି ଖାଇଥିଲି। ଆଉ ହଜବେଣ୍ଡଙ୍କ ପାଇଁ ଉପମା କରିଥିଲି, ସୁଜି ଉପମା, ତ ସିଏ ଖାଇଛନ୍ତି। ତ ମୁଁ ଯେହେତୁ ଗାଧେଇ ନାହିଁ, ତ ମୁଁ ବ୍ରେକଫାଷ୍ଟ କରିନି। ଆଉ ତାପରେ ଆଜି ଏ କାମଟା ରହିଛି, ତ ସେ କାମଟା ପାଇଁ ମୁଁ ଆଜି ପୁରା ତରତର ତରତର ଥିଲି। ତ ଛାଡ଼, ଏ କାମଟା ହେଇସାରୁ, ତାପରେ ଦେଖାଯାଉ। ଆଉ ଆଜିର ରୋଷେଇ ଆକ୍ଚୁଆଲି ହଜବେଣ୍ଡଙ୍କର, କାହିଁକିନା ମୁଁ ଯେହେତୁ ଏ କାମରେ ଲାଗିଛି, ଏଠୁ ମୋର ସରୁ ସରୁ ପାଖାପାଖି 12ଟା ବାଜିଯିବ କି 12:30 ହେଇଯିବ। ତ ହଜବେଣ୍ଡ କହିଲେ କି ମୁଁ ଯାଉଛି ତଳକୁ, ମୁଁ ରୋଷେଇ କରୁଛି, ଆଉ ତୁମେ ତୁମର ଏଇ କାମଟା କମ୍ପ୍ଲିଟ୍ କରିକି ଆସ। ତ ଏଠି ବି କିଛି ସମୟ ବସିବାକୁ ପଡ଼ିବ, ଯେହେତୁ ପୁନେ ଆଉ ମୁମ୍ବାଇରେ ଆପଣମାନେ ଜାଣିଥିବେ, ଏପଟରେ ମାନେ କବୁତର ପ୍ରବଳ, ତ ସେଥିପାଇଁ ମୋତେ ଏଇଠି ବସିବାକୁ ପଡ଼ିବ।
ଏଇଠି ମୋର ବଡ଼ି ବିଛା ସରିଲାଣି। ତ ଏଇଠି ଦେଖିପାରୁଥିବେ, ବଡ଼ି ବିଛା ସରିଛି। ତ ଏଇଠି ଆମେ ଜଗିକି ବସିଛୁ। ଆଉ ଏଇଠି କମଳା ଖାଇବା ଚାଲିଛି ଚିନୁର ମୋର। ଦେଖିଲ ମାମା, ତୁମେ ଏଠି ବସି କ'ଣ କରୁଛ? କମଳା ଖାଉଛ? ଯାଇ ପଳେଇ ପଳେଇ ପଳେଇ, ଯାଅନି ଯାଅନି, ଏଠିକି ଆସ, ଏଠିକି ଆସ, ଏଠି ବସ। ସେଠି ଯାଉନି, ସେ ଖାଲି ଗେଟ୍ ପାଖକୁ ପଳେଇ ଯାଉଛି, ଖାଲି ଗେଟ୍ ପାଖକୁ ପଳେଇ ଯାଉଛି। ବସ ସେଇଠି। ହୁଁ, ମାଡ଼ ଖାଇବୁ। ଏଇଠି କମଳା ଖାଇବା ଚାଲିଛି। ମ୍ୟାଡ଼ାମଙ୍କର ଗୋଟେ ଜାଗାରେ ବସା ହେଉନି। ତ ଚାଲ, ଶୋଷ ବି ଲାଗିଲାଣି ବହୁତ ଜୋରସେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡକୁ ଦାୟିତ୍ୱ ଦିଆହେଇଥିଲା ରୋଷେଇର ଦାୟିତ୍ୱ। ତ ସିଏ ଏତେ ସାରା ଆଇଟମ୍ କରିବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି କି ସିଏ ଗୋଟେ ଆଇଟମ୍ ଏମିତି କରିଦେବେ କି କ'ଣ, ଶାଗ ଟିକେ କରିଦେବେ। ଦେନ୍ ସିଏ ମୁଁ ତଳକୁ ଆସିକି ଦେଖିଲା ବେଳକୁ ସିଏ ଡାଲମା ବନେଇଛନ୍ତି, ଡାଲି ନୁହେଁ, ପୁଣି ଡାଲମା ବନେଇଛନ୍ତି। ଆଉ ତା ସହିତ ଶାଗ କରିଛନ୍ତି, ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି, ଆଉ ତା ସହିତ ବନ୍ଧାକୋବିର ଗୋଟେ ଘାଣ୍ଟ ବନେଇ ଦେଇଛନ୍ତି।
ତ ଫାଇନାଲି ସାଙ୍ଗମାନେ, ହେଉଛି ମୋର କାମ ସରିଗଲା, ଗାଧୁଆ ପାଧୁଆ, ଠାକୁର ପୂଜା, ତା ସହିତ ଝିଅକୁ ବି ଗାଧେଇକି ଖୁଆଇ ଦେଇକି ଶୋଇ ପକେଇଲି। ତ ହଜବେଣ୍ଡ ଆମର ତାଙ୍କର ବସିଥିଲେ ଏଠି, ମାନେ ତାଙ୍କୁ ମୁଁ ଏଠି ବସେଇ ଦେଇଥିଲି। ମୁଁ କହିଲି ଏବେ ତୁମେ ବସ 2 ଘଣ୍ଟା ପାଇଁ, ତ ଏଠି ବସିକି ତୁମେ ଫୋନ୍ ଚଲାଅ, ତ ମୁଁ ଯାଏ ମୋ ବାକି କାମ ସବୁ ସାରିକି ଆସେ। ମୁଁ ବି ଗାଧେଇ ନଥିଲି, ତ ମୁଁ ଗାଧେଇ ପାଧେଇ କାମ ସାରିକି ଆସିଗଲି। ତ ସିଏ ବି ବସିଥିଲେ ଏଠି, ତାଙ୍କର ଗଲେଣି, ସେ ତାଙ୍କର ଫ୍ରେଶ୍ ହେଇକି ଖାଇବେ। ତ ମୁଁ ଆସିଗଲି ଏଠିକି। ଆଉ ମାନେ ଆମର ଏଇଟା ବର୍ତ୍ତମାନ ଆଜି ଗୋଟେ ଦିନ ନୁହେଁ, ବଡ଼ି ଶୁଖିବା ପାଇଁ ତ 2 ଦିନ ଲାଗିଯିବ, 2-3 ଦିନ ଲାଗିଯିବ। ତ କାଲି ବି ଏମିତି ବସିବାକୁ ପଡ଼ିବ ଆମକୁ ପୁରା ଗୋଟେ ଦିନ ଏମିତି ଦୁଇ ଜଣ ଯାକ ଏମିତି। ମୁଁ ତଳକୁ ଯାଉଥିବି, ସେ ଉପରକୁ ଆସୁଥିବେ, ମୁଁ ଉପରକୁ ଯାଉଥିବି, ସେ ତଳକୁ ଆସୁଥିବେ। ତ ଏମିତି ହିଁ କରିକି ଏ ବଡ଼ିକି ଶୁଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଘରକୁ ଯାଇଥିଲି ନା, ତ ଏମିତି ହିଁ ଶୁଖେଇ ଦେଇକି ଯାଇଥିଲି ବଡ଼ିଟାକୁ, ତା ଉପରେ ଗୋଟେ ଆପ୍ରେନ୍ ପକାଇ ଦେଇଥିଲି ବାସ୍। ତ ଏଇଠି ଦେଖନ୍ତୁ, ତ ଏଇଠି ମୁଁ ତା ଉପରେ କିଛି ଏମିତି ଆପ୍ରେନ୍ ପକାଇ ଦେଇଥିଲି, କାହିଁକିନା ହଜବେଣ୍ଡ ତଥାପି 10 ମିନିଟ୍ ହେଲା ତଳକୁ ଗଲେଣି। ତ ସେ 10 ମିନିଟ୍ ଭିତରେ ମୁଁ ଆସିନାହିଁ ନା ଉପରକୁ, ତ ସେଥିପାଇଁ ସେ ଭାବିଲେ କାଳେ ପାରା କିଛି ଏପଟ ସେପଟ କାମ କରିଦେବେ। ତ ସେଥିପାଇଁ ସେ ତାଙ୍କର ଏମିତି ମୋ ଆପ୍ରେନ୍ଟାକୁ, ଗୋଟେ ଆପ୍ରେନ୍ଟା ମୁଁ ଏଇଠି ରଖିକି ଯାଇଥିଲି, ତ ସେଇଟାକୁ ସେ ଉପରେ ପକାଇ ଦେଇଛନ୍ତି। ଏଇଟା ହେଉଛି ନେଟ୍ରେ ଆପ୍ରେନ୍ଟା, ତ ସେଇଟା ପକାଇ ଦେଇଛନ୍ତି ଯେମିତି ପାରାମାନେ ଦେଖିପାରିବେନି, ତ ଆସିକି କିଛି ଗଡ଼ବଡ଼ କାମ ଯେମିତି ନ କରିବେ। ତ ବାସ୍ 10 ମିନିଟ୍ ଭିତରେ ମୁଁ ଆସିଗଲି ଆଉ କ'ଣ। ତ ଚାଲ, ଏଠିକି ଟିକେ ଟିକେ ଛାଇ ପଡ଼ିଗଲାଣି, ତ ଏଇ ଜାଗାକୁ ନେଇ ଆସିବା ଆଉ ଟାଣିକି ଆଣିବାକୁ ପଡ଼ିବ। ପୁରା ଲାଗିଯାଇଛି ନା କ'ଣ?
ତ ଏଇଠି ଏମିତି ଟାଣିକି ସେଠୁ ଏଠିକି ଟାଣିକି ନେଇ ଆସିଲି। ତ ଏଇଠି ଟିକେ ବଢ଼ିଆ ଖରା ପଡ଼ିଛି ଏଇଠି, ତ ଏଇଠି ଶୁଖିଯିବ। ତ ପାଖାପାଖି 70% ଶୁଖି ସାରିଲାଣି, ତ ଆଉ 30% କାଲିକି ଶୁଖିଯିବ। ଆଉ କାଲି ବି ଗୋଟେ ଦିନ ସଣ୍ଡେ ଅଛି ପୁରା, ତ କାଲି ଗୋଟେ ଦିନ ପୁରା ଖରା ଖାଇବ, ତାପରେ ଶୁଖିଯିବ। ତ ବାସ୍, ଏତିକି ଟିକେ ମାନେ ବଢ଼ି ଖାଇବା ପାଇଁ ଏତିକି ଟିକେ କଷ୍ଟ କରିବାକୁ ପଡ଼ିବ, ଏତେ ସାରା କଷ୍ଟ। ତ ଏବେ ଆକ୍ଚୁଆଲି ଏତେ ଆଉ କଷ୍ଟ ଲାଗୁନି ବଢ଼ି ବିଛାରେ, କାହିଁକିନା ଗ୍ରାଇଣ୍ଡର କରିଦେଉଛନ୍ତି ନା ଆମେ। ଆଗରୁ ଥିଲା ଆମେ ଶିଳରେ ବାଟିକି କରୁଥିଲୁ, ତ ତାପରେ ହାତରେ ତାକୁ ଏମିତି ପୁରା ଫେଣେଇବାକୁ ପଡ଼ୁଥିଲା, ତ ବହୁତ ଢେର ସାରା କଷ୍ଟ ହେଉଥିଲା। ତ ଏବେ ତ ଆଉ ସେମିତି କିଛି ନାହିଁ, ଏବେ ବାସ୍ ଗ୍ରାଇଣ୍ଡିଙ୍ଗ କରିଦିଅ। ତ ସେ ଗ୍ରାଇଣ୍ଡିଙ୍ଗ କଲା ଭିତରେ ବି ଅଧା ତା ଭିତରେ ଅଧା ଫେଣେଇ ହେଲା ଟାଇପ୍ର ହେଇଯାଉଛି, ହ୍ୱାଇଟ୍ ହ୍ୱାଇଟ୍। ତ ତାପରେ ଅଳ୍ପ କିଛି ଟିକେ ଫେଣେଇ ଦିଅନ୍ତି, ଯେମିତି ହାତରେ ଏମିତି କରିକି କରନ୍ତି। ତ ବାସ୍, ତ ସେମିତି ଟିକେ କରିଦେଲୁ। ତ କରିସାରିଲା ପରେ ଏତିକି ଟିକେ କଷ୍ଟ କରିବାକୁ ପଡ଼ୁଛି। ଆଉ ତ ଯେହେତୁ ଗ୍ରାଇଣ୍ଡିଙ୍ଗଟା ଅଛି, ଗ୍ରାଇଣ୍ଡିଙ୍ଗ କରିବାର ସୁବିଧାଟା ବର୍ତ୍ତମାନ ହେଇଗଲାଣି, ତ ଆଉ ବଡ଼ି ବିଛାରେ ଏତେ ଆଉ କଷ୍ଟ ନାହିଁ। ତ ଯାହା ବି ଟିକେ ଟିକେ କଷ୍ଟ ସେତିକି କରିବାକୁ ପଡ଼ିବ, କାହିଁକିନା ଖାଇବୁ ଯେତେବେଳେ ତ କଷ୍ଟ କରିବାକୁ ପଡ଼ିବ ନା। ତ ଘରୁ ଆକ୍ଚୁଆଲି ମୁଁ ଯେତିକି ଆଣିଥିଲି, ତ ସେସବୁ ସରିଗଲାଣି, ତ ଆଉ କେଉଁଠି ଅଳ୍ପ ଅଛି, ତ ସେ ସରିଗଲେ ତ ସରିଲା। ତ ଘରକୁ ତ ବର୍ତ୍ତମାନ ଏବେ ଯିବାର ନାହିଁ, ତ ଲେଟ୍ ଅଛି ଘରକୁ ଯିବାର। ତ ଭାବିଲି ମୁଁ ଶୁଖେଇ ଦିଏ, ଆଉ ତ ଘରେ ମୁଁ ବନେଇଦିଏ, ଯେହେତୁ ସୁବିଧା ଅଛି, ଏଠି ଛାତ ବି ଅଛି, ଗୋଟେ ଲମ୍ବା ଛାତ ପଡ଼ିଛି, ତ ଦେଖିପାରୁଥିବେ। ତ ଟିକେ କଷ୍ଟ କରିଦେବା ନହେଲେ ଆଉ ଗୋଟେ ଦିନ 2 ଦିନ ଟିକେ କଷ୍ଟ କରିବାକୁ ପଡ଼ିବ, ରୋଷେଇବାସ, ଖାଇବା ପିଇବା ଏମିତି ଟିକେ ଲେଟ୍ ହେବ। ତ ବାସ୍, ଏଠି ଆକ୍ଚୁଆଲି କିଛି ଅସୁବିଧା ନାହିଁ। ଛାତ ଉପରେ ଏମିତି ବିଛେଇ ଦେଇକି ଘରକୁ ପଳେଇଗଲେ, ଭିତରକୁ ପଳେଇଗଲେ, ଏମିତି ଆମେ ବିଛେଇ ଦେଇକି ଛାତ ଉପରେ ଏମିତି ପଡ଼ିଥାଏ, ତ ଆମେ ଯାଇକି ଘରେ ଆମର କାମ କରନ୍ତି, ପୁଣି ସନ୍ଧ୍ୟା ହେଲେ ଆସିକି ନେଇଯାଆନ୍ତି। ଦେନ୍ ଏଠି ସେଇଟା ସୁବିଧା ନାହିଁ। ଆମ ଗାଁରେ କି ଆମ ଓଡ଼ିଶାରେ ସେଇଟା ସୁବିଧା, ଏତେ ବି ପାରା ଏତେ ସେମାନେ ସବୁ ଖାଆନ୍ତିନି। ତ ଏଠି ଆକ୍ଚୁଆଲି ପ୍ରବଳ, ମାନେ ଏତେ କବୁତର, ମାନେ ଏଠି ଏତେ, ମାନେ ଖାଲି ପାରା ନୁହେଁ, କୁଆ ବି ପ୍ରବଳ। ତ ଏଠି ଛାତ ଉପରେ ଯଦି କିଛି ଗୋଟେ ରଖିଦେଇ ଗଲ ନା, ତ ଅଧଘଣ୍ଟେ କ'ଣ, ତୁମେ 10 ମିନିଟ୍ ପରେ ଯଦି ଆସ ନା, ସେଠି କିଛି ଥିବନି, ସବୁ ଖାଇ ଦେଇଥିବେ ସେମାନେ। ତ ଏମିତି ମୁଁ ବି ଦେଖିଛି ନିଜେ। ମୁଁ ଦିନେ କ'ଣ କରିଥିଲି, ଚିନାବାଦାମ ଯେଉଁଟା ନୁହଁ କି, ସେଇଟା ମୁଁ ଯେଉଁଟାକି ଏଠି ସେମାନେ ସେଙ୍ଗଦାନା କହୁଛନ୍ତି, ମରାଠୀ ଆଉ ହିନ୍ଦୀରେ ସେଇଟାକୁ ସେଙ୍ଗଦାନା ବୋଧେ କୁହନ୍ତି। ତ ସେଇଟା ତ ମୁଁ ସେଇଟାକୁ କିଲେ ଖଣ୍ଡେ ପାଖାପାଖି, 1 କେଜି ହେବ, ତ ମୁଁ ସେଇଟାକୁ ଶୁଖେଇ ଦେଇକି ଯାଇଥିଲି। ମୁଁ ଜାଣିନି ଯେ ପାରା ଏମିତି ଖାଇଦେବେ ବୋଲି। ତ ମୁଁ ଜଷ୍ଟ ପକେଇ ଦେଇକି ଯାଇଛି, ତ ଦେନ୍ ଅଧଘଣ୍ଟା ପରେ ଆସିକି ଦେଖିଲା ବେଳକୁ କିଛି ନାହିଁ ମୋ ପ୍ଲେଟ୍ରେ, ମାନେ ସବୁ ପାରା ଖାଇ ଦେଇଛନ୍ତି। 1 କିଲୋ ସବୁ ଖାଇ ଦେଇଛନ୍ତି। ଏକାଛେକେ ଆସିକି ବସି ଯାଇଥିବେ ବୋଧେ 30 40ଟା କି 50ଟା ପାରା, ଦେନ୍ ସବୁ ଖାଇ ଦେଇଛନ୍ତି। ମୁଁ ଆସିଲା ବେଳକୁ କିଛି ନାହିଁ। ମୁଁ ଭାବୁଛି କିଏ ନେଇଗଲା ବୋଧେ, ତଳୁ ଆସିକି କିଏ ନେଇଯାଇଛନ୍ତି ବୋଧେ, ତ ଭାବିଲି। ତାପରେ ମୁଁ ଏଠି ଯେମିତି ତିନି ଜଣଙ୍କୁ ପଚାରିଲି, ତ ସେମାନେ ମୋତେ କହିଲେ କି ତମେ ତା ଉପରେ କିଛି ଗୋଟେ କପଡ଼ା ପକେଇଦେଲନି, ତା ଉପରେ ଯଦି କିଛି ଗୋଟେ ଏମିତି ପତଳା ଯେଉଁ ନେଟ୍ କପଡ଼ା କିଛି ଗୋଟେ ପକେଇ ଦେଇଥାନ୍ତ, ତ ପାରାମାନେ ଦେଖିପାରିନଥାନ୍ତେ। ଏମିତି ମୁଁ ତ ଆଉ ଜାଣିନଥିଲି, ତ ବାସ୍ ମୋର ସେଇଟା ଲସ୍ ଗୋଟେ ଗଲା। ତ ସେବେଠାରୁ ମୁଁ ଯେବେ ବି ଯାହା ଛାତ ଉପରେ ପକାଉ, ଦେନ୍ ଆମେ ବସିକି ଏଠି ଏମିତି ରହୁ। ଖାଲି ଆମେ ନୁହଁ, ଏଠି ସମସ୍ତେ, ଏଠି ମରାଠୀ, ବିହାରୀ ଆଉ କର୍ଣ୍ଣାଟକ ବାଲା ବି ଅଛନ୍ତି। ତ ସେମାନେ ତାଙ୍କର ଡାଲି ଚାଉଳ ଯାହା ବି କିଛି ଏଠି ଛାତ ଉପରେ ପକାନ୍ତି, ଖରାରେ ପକାନ୍ତି, ପାମ୍ପଡ଼ ବି ଏମାନେ ନିଜେ ଘରେ ବନାଉଛନ୍ତି, ବନେଇକି ଖାଉଛନ୍ତି। ତ ସେମାନେ କ'ଣ କରନ୍ତି ନା, ଯେତେବେଳେ ଛାତ ଉପରେ କିଛି ପକାନ୍ତି, ତ ସେମାନେ ଏଇଠି ହିଁ ବସିକି ରୁହନ୍ତି ଏମିତି। ତ ଏଇଠି ଏମିତି ପିଲା ଛୁଆକୁ ନେଇକି ଆସିକି ଏଇଠି ବସନ୍ତି। ତ ହଁ, ଠିକ୍ ସେମିତି। ଆଉ ତ ଆମେ ବି ସେମିତି ଆଜି ବିଛେଇଛୁ। ତ ଦେଖାଯାଉ କେମିତି କ'ଣ ବଡ଼ି ବିଛା ଗୋଟେ। ବହୁତ ଭାବିଲିଣି ବହୁତ ଦିନ ହେଲା କରିବି କରିବି ଏ କାମଟା, ତ ଆଜି ହିଁ ସେ କାମଟା ଫାଇନାଲି ହେଇଗଲା। ତ ବାସ୍, କାଲିକି ଆଉ ଗୋଟେ ଦିନ କଷ୍ଟ କରିବାକୁ ପଡ଼ିବ। ଆଉ କାଲି ଗୋଟେ ଦିନ ପୁଣି ଏମିତି ଖରାରେ ଖରାରେ ପକେଇକି ବସିବାକୁ ପଡ଼ିବ। ତ ତାପରେ ହେଇଗଲା, ଆଉ କ'ଣ, ତାପରେ ବଢ଼ି କେତେ ଖାଉଛ ଖାଅ। କ'ଣ ହେଲା? ତ ଇଏ ଉଠି ପଡ଼ିଲାଣି, ଶୋଇଥିଲା ଶୋଇଥିଲା, ଉଠିକି ରଡ଼ି ଛାଡ଼ିଲା ଯେ ତା ବାବା ମୋତେ ଫୋନ୍ କଲେ। ତ ମୁଁ ତଳକୁ ଯାଇକି ନେଇକି ଆସିଲି। ଆଉ କ'ଣ, ଏ ମ୍ୟାଡ଼ାମକୁ ନେଇକି ଆସିଲି। ମ୍ୟାଡ଼ାମ୍ ପୁରା ରଡ଼ି ଛାଡ଼ୁଛନ୍ତି, ମାମା କୁଆଡ଼େ ଗଲା, ମାମା କୁଆଡ଼େ ଗଲା, ମାମା ମାମା। ତ ମ୍ୟାଡ଼ାମ୍ ରଡ଼ି ଛାଡ଼ୁଛନ୍ତି ପୁରା, ତା ବାବା ବି ତାକୁ ସମ୍ଭାଳି ପାରୁନାହାନ୍ତି, ମାନେ ଏମିତି ରଡ଼ି ଛାଡ଼ୁଛି। ତ ଚାଲ, ଗରମ ବି ପ୍ରବଳ ହେଲାଣି, ପବନ କାହିଁ ଦେଉନି, ପବନ କମିଗଲାଣି।
ଗରମ ବି ପ୍ରବଳ ହେଲାଣି। ତ ଚାଲ, ଏବେ ବଢ଼ି ବି ନେଇକି ପଳେଇବା। ବଢ଼ି ଉପରୁ ଖରା ପଳେଇଲାଣି। ତ ଚାଲ, ଛାତ ଉପରୁ ଖରା ପଳେଇଲାଣି, ତ ବଢ଼ି ନେଇଯିବା, ପୁଣି କାଲିକି ପକେଇବା। ଆଉ କ'ଣ? ମ୍ୟାଡ଼ାମ୍, ତମେ ଶୋଇଥିଲେ? ତମେ ଶୋଇଥିଲ? ଚିନୁ, କ'ଣ ହେଲା? ଶୋଇକି ଚାଲ, ଚୁଟି ବଢ଼ିଗଲାଣି ତମର। ମ୍ୟାଡ଼ାମ୍ ଶୋଇକି ଉଠିଲେ ବର୍ତ୍ତମାନ, କେମିତି ଗୁରୁ ଗୁରୁ ହେଉଛନ୍ତି। ଶୋଇକି ଉଠିଲେ 2 ଘଣ୍ଟା ମାନେ 10-15 ମିନିଟ୍ ଏମିତି ହେବେ ପିଲା, ତାପରେ ତାଙ୍କୁ ଟିକେ ଫ୍ରି ଲାଗିବ ଆଉ ସେମାନେ ଫ୍ରି ହେବେ ନା କ'ଣ? ବାବାଙ୍କ ପାଖରେ ସିନା ବସିଥାନ୍ତୁ, ଫ୍ୟାନ୍ ଚାଲିଛି ତଳେ, ତଳେ ଫ୍ୟାନ୍ ଚାଲିଛି, ବସିଥାନ୍ତୁ। ଖାଲି ଗୋଟେ କାନ୍ଦ। ମାମା କାହିଁ? ମାମା କ'ଣ ଖାଲି ପଳଉଛି କୁଆଡ଼େ ଛାଡ଼ିକି? ମାମା କ'ଣ କୁଆଡ଼େ ପଳଉଛି? ମାମା ଅଛି ଏଠି। ଆମ ବଡ଼ି ଦେଖନି, ଶୁଖିଲା ନା? ଦେଖିନି ଆମ ବଡ଼ି ହେଇଲେ। ଆମ ବଡ଼ି ଦେଖନି, ଏଇରେ ଆମ ବଡ଼ି, ଏ ଆମ ବଡ଼ି ଦେଖିଲ? ଆମ ବଡ଼ି ଏବେ ଖରା ପଳେଇଲାଣି। ତ ଚାଲ ନେଇଯିବା। ତ ଆମ ସାର୍ ଆସିଗଲେଣି। ତ ଚାଲ, ବଡ଼ିକି ନେଇକି ତଳକୁ ଯିବା। ଆଉ କ'ଣ?
ଚାଲ ଚାଲ।
କ'ଣ ହେଲା? ୟାର ତ ଖାଲି କାନ୍ଦ କାନ୍ଦ। ହଉ, ତମେ ବସିକି କାର୍ଟୁନ୍ ଦେଖ, କାର୍ଟୁନ୍ ଦେଖ, ଆମେ ଯାଉଛୁ ବଢ଼ି ନେଇକି ତଳକୁ। ଘରକୁ ନେଇ ଆସିଲୁ ଏବେ ଆମେ ବଢ଼ି। ଦୁଇ ଜଣ ଯାକ ବହୁତ କଷ୍ଟରେ ଧରିକି ନେଇକି ଆସିଲୁ, କାହିଁକିନା ଟିକେ ଜରିଟା ତ କାଳେ ଖସି ପଡ଼ିବ, ତ ଜରିର ବସ୍ତାଟା। ତ ଘରକୁ ନେଇ ଆସିଲୁଣି। ତ ଚାଲ, ଆକ୍ଚୁଆଲି ଏଇ ଘରେ ହିଁ ରଖିବାର ସୁବିଧା। ଝିଅ ପୁଣି ଯଦି ୟା ଉପରେ ଚଢ଼ିଯିବ, ଆହୁରି ଗୋଟେ ଡେଞ୍ଜର, ମାନେ ଝିଅକୁ ଟିକେ ସତର୍କ ରଖିବାକୁ ପଡ଼ିବ ଆଜି ରାତି, ମାନେ ଆଜି ରାତିଟା। ତ ବାସ୍, ତ ଚାଲ, ଆଣିକି ରଖିଦେଲି। ଚାଲ, କ'ଣ କରୁଛ ତମେ? କ'ଣ କରୁଛ? ବ୍ୟାଟେରୀ କ'ଣ ହେବ? ଦିଅ ମୋତେ ବ୍ୟାଟେରୀ। କ'ଣ ହେବ? କେଉଁଠି ବ୍ୟାଟେରୀ ଗୋଟେ ଧରିକି ନେଇ ଆସିଲାଣି। ଆସ, ପଳେଇ ଆସ, ପଳେଇ ଆସ ଚିନୁ, ତମେ ପଳେଇ ଆସ, ତମେ ପଳେଇ ଆସ, ଆସ। ଏଇ ଗଦି ପକାନା, ବଡ଼ି ହେଇଯିବ, ବଡ଼ି ଚୁନା ହେଇଯିବ ପୁରା। ଗଦି ପକେଇବନି ସେଠି, ଗଡ଼େଇବନି ଗଦିକି, ହେଲା? ହଁ, ଆସ, ପଳେଇ ଆସ। ବାବା କ'ଣ କରୁଛି ଦେଖି ଆସନି, ଆସନି, ଆସ ଆସ। କ'ଣ ଚାଲିଛି କ'ଣ ଏଠି? ଏଇ କୋଉଠୁ ସବୁ କୋଉଠୁ ନେଇ ଆସୁଛି ପାଉଁଜି ସବୁ, ମୋର ନେଇ ଆସୁଛି ପୁରୁଣା ପାଉଁଜି ଆଣି ଚଲେଇଛି ଖେଳା। ହଁ, ଦେଖ, ସେ ପୁରୁଣା ପାଉଁଜି କୋଉଠି କୋଉଠି କ'ଣ ଥିବ, କଟି କାଟିଯିବ ହାତ।